ବାଲା ଭିଡ଼ିଓ, ସେଥିରେ ବି ତମକୁ ଲୋକ ଭାଡୁଆ କହିବେ।
ଔକାତ ଦରକାର ନାହିଁ ତ ଭାଇ ସାଙ୍ଗେ ଲାଗିଆ, ମୋ ଗାଣ୍ଡିରେ ଦମ ଅଛି।
ଆଚ୍ଛା ପୁତୁଲ ଭାଇ, ଗାଣ୍ଡିରେ ଦମ ନଥାଏ, ଗାଣ୍ଡିରେ ଗୁହ ଥାଏ।
ବାସ୍, ଏଇ ଜିନିଷକୁ ମୁଁ ମୋ ଏଣ୍ଡରୁ ଏଣ୍ଡ କରୁଛି।
ଆରେ ତୁଷାର, ଡରିଗଲୁ କିରେ?
ମୂର୍ଖକୁ ମୁଁ ରିପ୍ଲାଏ କାହିଁକି ଦେବି ଆଉ ମୁଁ?
ଆରେ ମୂର୍ଖ କାହାକୁ କୁହାଯାଏ? ଛତରଖିଆ, ଉଠା ଚୁଲିଆ, ଉଠା ଚୁଲିଆ, ମାନେ ଗାଣ୍ଡି ଗାଣ୍ଡି କାଚିବି ଧରିକି।
ଗାଣ୍ଡିଟା କାଚିଦେଲେ ଗାଣ୍ଡି ହାଡ଼ ଭାଙ୍ଗିଯିବ, ଆଉ ଝାଡ଼ା ବସି ପାରିବେନି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ମୁଁ ଜେନ୍ ପିଟିବା ରାଜା। ତ ଏବେ ୟୁଟ୍ୟୁବ ଖୋଲୁ ଖୋଲୁ କିଏ କହୁଛି କଟକ ଆସି ଦେଖା, କିଏ କହୁଛି ଭୁବନେଶ୍ୱର ଆସି ଦେଖା, କିଏ କହୁଛି ଖୋର୍ଦ୍ଧା ଆସି ଦେଖା, କିଏ କହୁଛି ଜଗତସିଂହପୁର ଆସି ଦେଖା। ତ ଏତେ ସାରା ଯିବା ଆସିବା ଭିତରେ ତମେ ଟିକେ ନୟାଗଡ଼ ପଳେଇ ଆସ, କାହିଁକିନା ସେଠିକାର ପ୍ରସିଦ୍ଧ ଛେନାପୋଡ଼ ଖାଇସାରିଲା ପରେ ପୁଣି ବଳ ହେଇଯିବ, ପୁଣି ଯିବା ଆସିବା କରିବ। କାହିଁକିନା ଏବେ ୟୁଟ୍ୟୁବରେ ଦୁଇ ମହାବଳ ବାଘଙ୍କର ଯୁଦ୍ଧ ଚାଲିଛି। ଗୋଟେ ହେଲା ଭୁବନେଶ୍ୱର ମୁଣ୍ଡା, ଗୋଟେ ହେଲା ପୁତୁଲ ଭାଇ। ତ ଏବେ ସେ ଦି ଜଣଙ୍କର ୟୁନିକ୍ ନାଁ ବାହାରିଛି। ଜଣଙ୍କ ନାଁ ଉଠା ଚୁଲି, ଆଉ ଜଣଙ୍କ ନାଁ ଜଟଣି ଗୁଣ୍ଡା।
ବଡ ବଡ ସେକିବି ତତେ।
ହେ ରୁହ ବାବୁ, କହିସାରେ ତାପରେ ଭଡ଼ ଭଡ଼ ଶିଖିବ। କଥା କହିଲା ଭିତରେ ଖାଲି ଭଡ଼ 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 ଭଡ଼। ହଁ ଆଜ୍ଞା, ଏବେ ଏଇ ଦି ଜଣ ଭିତରେ ଏତେ ଜୋର ଲଢେଇ ଚାଲିଛି ଯେ କିଏ ଏଠି କହୁଛି ତୁ ଭୁବନେଶ୍ୱର ମାଟି ମାଡ଼ି ପାରିବୁ ନା,
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଆଉ ଏଠି କିଏ କହୁଛି ତୁ ଭୁବନେଶ୍ୱର ଏଠି ଛିଡା ହେଲେ ମୁଁ ତତେ କାଟିକି ଉଡେଇ ଦେବି।
ତାହେଲେ ଆମେ ତାହେଲେ ଗୁଣ୍ଡା କଣ? ଆମେ ତାହେଲେ ଗୁଣ୍ଡା ରାଜ ଓପନ ମତେ କୋଉଠି ସୋସିଆଲ ମିଡିଆରେ ଲାଇଭରେ କହିଛନ୍ତି ଭୁବନେଶ୍ୱର ମାଟି ମଡେଇ ଦେବନି। ମୁଁ ତାକୁ କହୁଛି, ଓପନ କହୁଛି ଆଜି ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
କଣ ଛେଳି ନା କୁକୁଡ଼ା ବା?
बाप को भेज, तेरे बस की बात नहीं।
ତ ଯଦି ଗୁଣ୍ଡା ଏଠି ବନୁଛନ୍ତି ନା, ତାହେଲେ ସେଇମାନଙ୍କ ପାଇଁ ବନ ଯୋଉମାନେ ଏଠି କଳା ବଜାରୀ କାମ କରୁଛନ୍ତି ଆଉ ଦୁଇ ନମ୍ବର ଧନ୍ଦା କରି ପଇସା ଇନକମ୍ କରୁଛନ୍ତି। ଯଦି ସେମାନଙ୍କଠୁ ତମେ ଛଡ଼େଇ ଆଣୁଛ, ଗୁଣ୍ଡାଗର୍ଦି କରି ଗରିବମାନଙ୍କ ମୁହଁରେ ହସ ଫୁଟାଉଛ, କିଛି ସାହାଯ୍ୟ କରି, ତାହେଲେ ଆମେମାନେ ତମକୁ ସମ୍ମାନ କରିବୁ। ନାଇଁ କି ତମେ ତମ ଭିତରେ ଟଣା ଅଟରା ହେଇକି ଯଦି ଗୋଟେ ଚ୍ୟାନେଲ ଅଛି, ତା ଭିତରେ କିଏ କହୁଛି ତୁ ଭୁବନେଶ୍ୱର ମାଟି ମାଡ଼ି ପାରିବୁ ନା, କିଏ କହୁଛି ମୁଁ ତତେ କାଟିକି ଉଡେଇ ଦେବି।
ଗାଣ୍ଡି ଗାଣ୍ଡି କାଚିବି ତୋର।
ତୁ ମନ୍ମଥ ରାଉତରାୟକୁ ଝିଅ ଯୋଗାଇବା ଲୋକ। ଆମେ ଲଢିବା ପାଇଁ ଆମ ପାଖରେ ପଇସା ଥାନ୍ତା ନା, 30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି।
ମୋ ଭାଇ କଂଗ୍ରେସର, ମୁଁ ବିଜେଡିକୁ ସପୋର୍ଟ କରେ, ମୁଁ କଂଗ୍ରେସକୁ ବି ସପୋର୍ଟ।
ତ ଆ ଭିତରେ ନିହାର ଭାଇ, ଯିଏ ଆମର ତୁଷାର ଭାଇଙ୍କର ଭାଇ, ଯିଏ ଆମର କଂଗ୍ରେସ କର୍ମୀ ଜଣେ, ତ ଆମେ ଜାଣିଛୁ ସେ କଂଗ୍ରେସ କର୍ମୀ ଆମର ତୁଷାର ଭାଇ ଜଣେ ବିଜେଡି ସପୋର୍ଟ ବି କରନ୍ତି ଆଉ କଂଗ୍ରେସର ବି ସପୋର୍ଟର।
खत्म, bye bye, tata, good bye, गया।
ତ ମୁଁ ଓପନ ଏ କଟର ହିନ୍ଦୁ ଚ୍ୟାଲେଞ୍ଜ ଦେଲା, ଯଦି ତୁ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଭିତରେ ଗାଡି ପାର କରିଦେଲୁ, ମୁଁ ଫାଳେ ନଣ୍ଡା ହେଇକି ବୁଲିବି।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଏବେ ଛାଡ, ଭୁବନେଶ୍ୱର ବୁଲିକି ଦେଖେଇଲି, ରହିକି ଦେଖେଇଲି ଭୁବନେଶ୍ୱରରେ, ରାଜନୀତି ଛାଡିବୁ ତ?
ଆଚ୍ଛା, ସିଏ ଭୁବନେଶ୍ୱର ମାଟି ମାଡ଼ିଲେ ଇଏ ରାଜନୀତି ଛାଡ଼ିଦେବେ। ସିଏ କ'ଣ କଲେ ନାଇଁ କି ଯାଇକି ତ ଏଇଠି ପୁତୁଲ ଭାଇ ଯାଇକି ରାଜଧାନୀରେ ଭୁବନେଶ୍ୱରରେ 2 ଦିନ ରହିକି ଆସିଲେ। ତ ଏଇଠି ନିହାର ଭାଇ, ତମର କ'ଣ ଗଲା? ଯଦି ଗୋଟେ କଥା ନେଇ ତମେ ଜୋରରେ ଗୋଟେ ଦମ ନାହିଁ ତମର, ତାହେଲେ ସେ କଥାକୁ ନେଇ ତମେ ଜୋର କାହିଁ ଦଉଥିଲ?
ଔକାତ ଦରକାର ନାହିଁ ତ ଭାଇ ସାଙ୍ଗେ ଲାଗିଆ, ମୋ ଗାଣ୍ଡିରେ ଦମ ଅଛି।
ଆଚ୍ଛା ପୁତୁଲ ଭାଇ, ଗାଣ୍ଡିରେ ଦମ ନଥାଏ, ଗାଣ୍ଡିରେ ଗୁହ ଥାଏ। ଆଉ ହଁ, ଯେ ଥରେ ଗୋଟେ କ୍ରାଇମ କରି ଥରେ ଜେଲରୁ ଫେରିଲା, ସିଏ ଭାବେ ମୁଁ ସର୍ବେ ସର୍ବା ଗୋଟେ ମୁଣ୍ଡି, କାହିଁକିନା ଥରେ ତ ମୁଁ କ୍ରାଇମ କରି ଜେଲରୁ ଫେରି ସାରିଛି ନା, ଆଉ ତ ତାର ଡର ରହେନି। ତା ଭିତରେ ଶେଷରେ ଜଣା ପଡ଼ିଲା ନିହାର ଭାଇ ଆଉ ପୁତୁଲ ଭାଇ ଏ ଦି ଜଣ ଥିଲେ ଫାଷ୍ଟରୁ ଶତ୍ରୁ, କାହିଁକିନା ଏ ଦି ଜଣଙ୍କର କେବେ ହେଲେ ପଡ଼େନି। ତ ଏ ଦି ଜଣଙ୍କ ଯୁଦ୍ଧ ଭିତରେ ନିହାର ଭାଇ ବି ଟାଣି ଆସିଲେ।
କ୍ୱେଶ୍ଚିନ୍ ମାର୍କ ଥିଲା।
ଓହୋ, କ୍ୱେଶ୍ଚିନ୍ ମାର୍କ ଥିଲା କି? ମୁଁ ଜାଣିନି ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ। ଆଉ ହଁ, ଭୁବନେଶ୍ୱର ମୁଣ୍ଡା ଓରଫ ତୁଷାର ଭାଇ, ଏଠି ଗୋଟେ କଥା, ଛୋଟ କଥାକୁ ଏଠି ବଡ଼ ଇସ୍ୟୁ ହେଇଗଲା, ଯୋଉଟାକି ଘରର କଥା ଆସି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିଏ ଏଠି ତମର ମା ଭଉଣୀ ଇଜ୍ଜତ ଯାଉଛି, ଗର୍ଲଫ୍ରେଣ୍ଡର ଇଜ୍ଜତ ଯାଉଛି, ସମସ୍ତେ ଆସିକି ଏ କେସ୍ରେ ଇନଭଲ୍ଭ ହେଲେଣି। ତ ଏଠି କାହା ବିଷୟରେ କିଛି ନ ଜାଣି କାହାକୁ ଏମିତି କହିବାଟା, ଟ୍ରୋଲ କରିବାଟା ଠିକ ବି ନୁହେଁ।
ବାସ୍, ଏଇ ଜିନିଷକୁ ମୁଁ ମୋ ଏଣ୍ଡରୁ ଏଣ୍ଡ କରୁଛି।
ଆଚ୍ଛା, ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ଭୁବନେଶ୍ୱର ମୁଣ୍ଡା ଓରଫ ତୁଷାର ଭାଇ, ତମେ କାହା ଡ୍ରେସିଂ ଦେଖିକି ଏମିତି କହିବାଟା ବି ଠିକ ନୁହେଁ।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ।
ଆରେ ମୂର୍ଖ କାହାକୁ କୁହାଯାଏ? ଛତରଖିଆ, ଉଠା ଚୁଲିଆ।
ହେ ତମେ ରୁହ ବା, ଉଠା ଚୁଲିଆ। ସେ ତାର ତ ଓଡ଼ିଶା ଭିତରେ ଘର କରି ରହିଲା, ଯୋଉଠି ପାଇଲା ସେଇଠି ତା ଘର ଭିତରେ ଚୁଲିଟା ବସେଇଲା। ଆଉ ଚୁଲି କଣ ମୁଣ୍ଡେଇକି ଧରି ବୁଲୁଛି?
ଗାଣ୍ଡି ଗାଣ୍ଡି କାଚିବି ଧରିକି।
ଗାଣ୍ଡିଟା କାଚି ଦେଲେ ଗାଣ୍ଡି ହାଡ଼ ଭାଙ୍ଗିଯିବ, ଆଉ ଝାଡା ବସି ପାରିବେନି।
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ପୁତୁଲ ଭାଇ, ତମର ବି ନାଁ ଅଛି, ତମର ବି ଖାତିରି ଅଛି। ଯଦି ତମେ ତମ ନାଁକୁ ଏଠି ଗୋଟେ ଗରିବ ପାଇଁ ତମେ ଏଠି ଗୁଣ୍ଡାଗର୍ଦି କରୁଛ ନା, ତାହେଲେ ସେ ମଣିଷଟା ଖୁସି ହେବ, ଆମେ ମାନେ ଗର୍ବ କରିବୁ। କାହିଁକି ନା କଥାରେ ଅଛି, ବାଟରେ ଚାଲିଗଲେ ନା, ବାଟରେ ହଗିଦେଲେ ନା। ତେଣିକି ତମେ ଜାଣିଥିବ କୋଉଟା କରିବ। କାହିଁକିନା ଭଲ କାମ କଲେ ଭଲ କହିବେ, ଖରାପ କାମ କଲେ ଖରାପ କହିବେ, ଯେମିତି ଏବେ ବି।
ତାହେଲେ ଆମେ ତାହେଲେ ଗୁଣ୍ଡା କଣ?
ରେ ପେଇବ, ବୁଝିଲା ଲୋକ ଠିକ ବୁଝୁଥିବ।
ବସ୍ ଗୋଟେ କଥା ବୁଝିପାରୁନି, ଆମ ପୋଲିସ ମାନେ କରୁଛନ୍ତି କଣ? ସୋସିଆଲ ମିଡିଆରେ ଏମିତି ସବୁ ଦାଦାଗିରି ଆଣ୍ଡ କ୍ରାଇମର ଭିଡିଓ ପୋଷ୍ଟ ହଉଛି ଆଣ୍ଡ ଖୁଲ୍ଲମ ଖୁଲ୍ଲା ପୋଷ୍ଟ ହଉଛି ଆଣ୍ଡ ପୋଲିସ ଚୁପ୍ ଅଛି। ଗ୍ରେଟ୍। ଏସବୁ କଣ୍ଟେଣ୍ଟ, ଏସବୁ କ୍ରିମିନାଲ ଆକ୍ଟିଭିଟି ବାଲା କଣ୍ଟେଣ୍ଟ ଦେଖିକି ଆମ ଆଜିର ଜେନେରେସନ କଣ ଇନଫ୍ଲୁଏନ୍ସ ହବ ଆଣ୍ଡ ଏମାନେ କଣ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି, ଲିଟରାଲି ମୁଁ ବୁଝିପାରୁନି।
ଛତରଖିଆ ଅନେଇଲୁ ଉଠା ଚୁଲିଆ, ଗାଣ୍ଡି ଗାଣ୍ଡି କାଚିବି ତୋର।
ଆଉ ହଁ, ତୁଷାର ଭାଇ ଓରଫ ଭୁବନେଶ୍ୱର ମୁଣ୍ଡା, ଯଦି ତମେ ରୋଷ୍ଟ କରୁଛ ନା, ସେମିତି ଲୋକକୁ ରୋଷ୍ଟ କର ଯେଉଁମାନେ ରୋଷ୍ଟ ଖାଏ, ଯେଉଁମାନେ ରୋଷ୍ଟିଂର ଯୋଗ୍ୟ। କାହିଁକିନା ଏମିତି କାହାର ଡ୍ରେସିଂ ନେଇ ତମେ ରୋଷ୍ଟିଂ କରିବାଟା ଠିକ୍ ନୁହେଁ। ଆଜି ତମେ ପୁତୁଲ ଭାଇ କହିଲ, କାଲି ଆଉ କାହାକୁ କହିବ।
बात तो सही है।
ତ ଏଇ ଘଟଣାଟା ସୋସିଆଲ ମିଡ଼ିଆରୁ ହିଁ ଆରମ୍ଭ ହେଇଥିଲା, ତ ସେଇ ସୋସିଆଲ ମିଡ଼ିଆରେ ହିଁ ଆକୁ ଶେଷ କରିବାର ଥିଲା, ଯାହାକି ଏବେ ଘର ପରିବାର ସହ ସମସ୍ତେ ବେଜିତ ହେଉଛନ୍ତି। ତ ମୋ କହିବା କଥା, ଯଦି କାହାକୁ ଏମିତି ଟ୍ରୋଲ କରୁଛ, ତାହେଲେ କାହା ପରିବାରକୁ ଏମିତି କୁହ ନାହିଁ ଯୋଉଟାକି ତାଙ୍କ ପରିବାର ମୁଣ୍ଡ ଟେକି ଚାଲିପାରିବନି। କାହିଁକିନା ଏଇଠି ମୁଁ କାହାକୁ ସପୋର୍ଟ କରୁନି, ନା ତୁଷାର ଭାଇକି ନା ପୁତୁଲ ଭାଇକି। ମୁଁ ଏଇଠି କାହା ସପୋର୍ଟରେ କହୁନି, ଯୋଉଟା ଠିକ କଥାଟା ତ ସେଇଟା କହୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ପୁଣି ଗୋଟେ ଭିଡ଼ିଓରେ ଦେଖାହବ। ରହୁଛି, ଗୁଡ୍ ନାଇଟ୍।
Yeah.